ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁରେଶ ରାଇନା ତାଙ୍କ କ୍ରିକେଟ କ୍ୟାରିୟରକୁ ନେଇ ବଡ଼ ଘୋଷଣା କରିଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା 15 ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏହାର କିଛି ମିନିଟ୍ ପୂର୍ବରୁ ଏମ୍ଏସ୍ ଧୋନି ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଥିଲେ। ଯଦିଓ ଆଇପିଏଲ୍ ଏବଂ ଘରୋଇ କ୍ରିକେଟ ପାଇଁ ଉଭୟ କିମ୍ବଦନ୍ତୀ ଖେଳୁଥିଲେ, ତଥାପି ସୁରେଶ ରାଇନା ଘୋଷଣା କରିଛନ୍ତି ଯେ ସେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ସହିତ ଜଡ଼ିତ କୌଣସି ଟୁର୍ଣ୍ଣାମେଣ୍ଟର ଅଂଶ ନୁହନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ ଆଇପିଏଲ୍ ଓ ଉତ୍ତରପ୍ରଦେଶ ଘରୋଇ କ୍ରିକେଟ ପାଇଁ ସେ ଖେଳୁଥିଲେ। ଏବେ ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି। ସୁରେଶ ରାଇନା ତାଙ୍କ କ୍ରିକେଟ କ୍ୟାରିୟରରେ ଭାରତ ପାଇଁ 18ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 226ଟି ଦିନିକିଆ ଓ 70ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ କ୍ୟାରିୟରରେ ରାଇନା 205ଟି ମ୍ୟାଚ୍ ଖେଳିଛନ୍ତି। ସେ 5528 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ରାଇନା ଆଇପିଏଲ୍ରେ ସିଏସ୍କେ ଟିମ୍ ପାଇଁ ଖେଳୁଥିଲେ। ହେଲେ ଆଇପିଏଲ୍ 2022ର ନିଲାମରେ ଉଝକ ତାଙ୍କୁ କିଣି ନେଇଥିଲେ। ଏଥିସହ ତାଙ୍କୁ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ମଧ୍ୟ କିଣିନଥିଲା। ଆଜି ସେ ସମସ୍ତ ଫର୍ମାଟରୁ ଅବସର ନେବା କଥା ସୋସିଆଲ ମିଡିଆରେ ସେୟାର କରିବା ସହ ଲେଖିଛନ୍ତି କି, ଦେଶ ଓ ଉତ୍ତରପ୍ରଦେଶ ପାଇଁ କ୍ରିକେଟ ଖେଳିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏହା ସହ ସେ ବିସିସିଆଇ, ୟୁପି କ୍ରିକେଟ ଆସୋସିଏସନ ଓ ଆଇପିଏଲ୍ରେ ନିଜର ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସକୁ ଧନ୍ୟବାଦ ଦେଇଛନ୍ତି। Bureau report, Dumani TV.